ପରିବର୍ତ୍ତନ ହେଲା ସକାଳ ସ୍କୁଲର ସମୟ। ଏଣିକି ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ଯାଏ ସ୍କୁଲ ଖୋଲିବ। ସେହିଭଳି ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ଯାଏ ଖୋଲିବ ସ୍କୁଲ। ମାର୍ଚ୍ଚ 1ରୁ ଖରା ପାଇଁ ସକାଳ ସ୍କୁଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ନବମ ଏକାଦଶ ଶ୍ରେଣୀ ସକାଳ 8ଟା 30ରୁ 10ଟା ବଦଳରେ ସକାଳ 7ଟାରୁ 9ଟା ମଧ୍ୟରେ ଚାଲିଥିଲା। ସେହିଭଳି ଦଶମ ଦ୍ୱାଦଶ ଶ୍ରେଣୀ ସକାଳ 11ଟାରୁ 4ଟା ବଦଳରେ ସକାଳ 9ଟାରୁ 1 ମଧ୍ୟରେ ହେଉଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। କରୋନା କମିବା ପରେ ସ୍କୁଲ ଖୋଲିଥିଲା। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲକୁ ସକାଳୁଆ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର।
ଆମର 7ଟାରୁ 9ଟା ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି। ଯେଉଁଟା 9ଟାରୁ 1 ଥିଲା, ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି ଏବଂ ଯେଉଁ ଟାଇମ୍ ଅଛି ତାକୁ ରିସେଡ୍ୟୁଲ୍ କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଦେଖନ୍ତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରା ବଢୁଛି। ଏହାକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସ୍କୁଲର ସମୟ ରହିଥିଲା ତାକୁ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଦୁଇଟି ସିଫ୍ଟରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବେ ସକାଳୁଆ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ରାଜ୍ୟରେ ସକାଳୁଆ ସ୍କୁଲ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ କଟକରେ ମଧ୍ୟ ବିଭିନ୍ନ ସ୍କୁଲରେ ଆଜି ସକାଳୁ କ୍ଲାସ ଆରମ୍ଭ ହୋଇଛି। ପିଲାମାନେ ସ୍କୁଲରେ ଆସି ସକାଳ 7ର 5 ମିନିଟ 10 ମିନିଟ ପୂର୍ବରୁ ଆସି ସ୍କୁଲରେ ପହଞ୍ଚିଥିଲେ ଏବଂ ସକାଳ ସ୍କୁଲ ଏଥିପାଇଁ କରାଯାଉଛି ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ତେଣୁ ସକାଳ ସ୍କୁଲ ଆରମ୍ଭ ହୋଇଛି। ଯେହେତୁ ପ୍ରଥମ ପ୍ରଥମେ ଆରମ୍ଭ ହେଉଛି, ତେଣୁ କିଛି ସ୍କୁଲରେ ପିଲାଙ୍କ ଉପସ୍ଥାନ ମଧ୍ୟ କମ ରହିଛି ଏବଂ ଏଥିସହିତ ଯେହେତୁ ବର୍ତ୍ତମାନ କୋଭିଡର ଗାଇଡଲାଇନ ରହିଛି, ତେଣୁ ବିଭିନ୍ନ ସ୍କୁଲରେ ପିଲାମାନେ ସୋସିଆଲ ଡିଷ୍ଟାନ୍ସ ନିଜ ଭିତରେ ରକ୍ଷା କରୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିଛନ୍ତି। ତେଣୁ ସ୍କୁଲରେ ଉପସ୍ଥାନ ସାଧାରଣ ଭାବେ ବହୁତ କମ ରହିଛି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସକାଳ ସ୍କୁଲର ବ୍ୟବସ୍ଥା କରାଯାଇଛି, ତେଣୁ କେବଳ ସ୍କୁଲ ଯେ ସକାଳ ହଉଛି ତା ନୁହଁ, ସବୁ ସ୍କୁଲରେ ORS ପାଣି ଏବଂ କୌଣସି ପ୍ରକାର ଅଂଶୁଘାତର ମୁକାବିଲା କରିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ପାନୀୟ ଜଳ ମଧ୍ୟ ପ୍ରଚୁର ପରିମାଣରେ ରଖାଯାଉଛି ଏବଂ ଯାହା ଆମେ ବର୍ତ୍ତମାନ ଦେଖୁଛୁ କି ସକାଳ 7ରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ତେଣୁ 9ଟା ପରେ ଯେହେତୁ ଉତ୍ତାପ ବୃଦ୍ଧି ପାଉଛି, ତେଣୁ ପିଲାମାନେ କିଭଳି ଖରା ବଢିବା ପୂର୍ବରୁ ଘରେ ଯାଇ ପହଞ୍ଚିବେ ସେ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବେ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ପିଲାମାନେ ସମସ୍ତେ ସକାଳୁ ଆସି ସ୍କୁଲରେ ପହଞ୍ଚୁଛନ୍ତି, ସକାଳ ସ୍କୁଲ ହଉଛି। ତେଣୁ ପାଠପଢାରେ ଗୋଟିଏ ପ୍ରକାର ବ୍ୟାଘାତ ହବନି, ଗୋଟିଏ ପଟେ ସେମାନଙ୍କର ପାଠପଢା ସ୍ୱାଭାବିକ ରହିବ ଏବଂ ଅନ୍ୟପଟେ ସକାଳ ସ୍କୁଲ ଏଥିପାଇଁ କରାଯାଉଛି ଯେହେତୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି, ତେଣୁ ଏସବୁ ଉପରେ ନଜର ରଖାଯାଇଛି। ଏଥିସହିତ ସ୍କୁଲ ଛୁଟି ପରେ ମଧ୍ୟ ପିଲାମାନେ କିଭଳି ଘରେ ଯାଇ ଠିକ ଭାବେ ପହଞ୍ଚିବେ, ଅତି ଖରାରେ ବାହାରେ ନ ବୁଲିବେ, ସେ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ନଜର ଦେବେ ଏବଂ ଏହା ସହିତ ପ୍ରତି ସ୍କୁଲରେ ଅଂଶୁଘାତର ମୁକାବିଲା କିଭଳି ହେବ ସେ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛାତ୍ରଛାତ୍ରୀ ମାନଙ୍କୁ ବୁଝାଉଛନ୍ତି। ତେଣୁ ଏ ସକାଳ ସ୍କୁଲ ଏଥିପାଇଁ କରାଯାଉଛି ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେହେତୁ ସ୍ୱଳ୍ପ ସମୟ ରହିଛି ସକାଳ 7ରୁ 9, ତେଣୁ ଯୋଉ ପାଠପଢା ରହିଛି ପୂର୍ବରୁ ଯେହେତୁ କରୋନା ପାଇଁ ପାଠପଢାରେ ସାମାନ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ତାପରେ ପରେ ସ୍କୁଲ ଖୋଲିବା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ଏବେ ମାତ୍ର 2 ଘଣ୍ଟା ପାଠପଢା ଭିତରେ ଯଦିଓ ସମ୍ପୂର୍ଣ୍ଣ କୋର୍ସ ରହିଛି ତାକୁ ସାରିବା ଯଦିଓ ସେତେ ସହଜ ନୁହଁ, ତଥାପି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସେ ଦିଗରେ ଉଦ୍ୟମ କରୁଛନ୍ତି କିଭଳି ଅଳ୍ପ ସମୟ ମଧ୍ୟରେ ଯେତିକି ମାତ୍ରାର ଯେତିକି ପାଠ ପଢିଲେ ତାଙ୍କର ଯେତିକି ପରୀକ୍ଷାରେ ଯେତିକି ପଡିବ ସେଇ ସବୁ ମୁଖ୍ୟ ବିଷୟ ଗୁଡ଼ିକୁ ସେମାନେ ଧ୍ୟାନ ଦଉଛନ୍ତି। ତେଣୁ ପ୍ରତ୍ୟେକ ସ୍କୁଲ, କଟକ ସହରରେ ମଧ୍ୟ ବିଭିନ୍ନ ସ୍କୁଲ ଆମେ ଦେଖିଛୁ ସକାଳ 7ରୁ ସ୍କୁଲ ଆଗରେ ଛାତ୍ରଛାତ୍ରୀ ଏବଂ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନେ ଆସି ପହଞ୍ଚିଥିଲେ ଏବଂ ଗୋଟିଏ ଗୋଟିଏ ସ୍କୁଲରେ ଯେତିକି କାପାସିଟି ରହିଛି, ଅର୍ଥାତ୍ ଯେତିକି କ୍ଷମତା ରହିଛି ଗୋଟିଏ କ୍ଲାସ ରୁମରେ, ତାଠୁ ଅଧା ସଂଖ୍ୟକ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଖରାକୁ ଆଖି ଆଗରେ ରଖି ସକାଳୁଆ ସ୍କୁଲ ଆଜିଠାରୁ ଆରମ୍ଭ ହୋଇଯାଉଛି ଏବଂ ଯେଉଁଭଳି ଭାବେ 7ଟାରୁ 9ଟା ମଧ୍ୟରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଏବଂ 8ଟାରୁ 12ଟା ଯାଏ ଖୋଲିବ ସ୍କୁଲ।
ଗୋଟିଏ ଗୋଟିଏ ବେଞ୍ଚରେ ଦୁଇ ଦୁଇଟି ପିଲା, ମାସ୍କ ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନ ମାନି।
ଏବେ ଏଇ ଦୁଇଟି ସମୟରେ ଛାତ୍ରଛାତ୍ରୀ ସକାଳୁଆ ସ୍କୁଲରେ ପାଠ ପଢ଼ିପାରିବେ। ଧନ୍ୟବାଦ ସୌମ୍ୟରଞ୍ଜନ।